ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଫାଷ୍ଟ ରହିଛି ଆମର ଏମିତିକି ଯେତେବେଳେ ବି ଆମର ଏମିତି ପଲିଥିନ୍ ଗୁଡ଼ିକ ତ ଥାଏ, ତ କଲରଫୁଲ୍ ବାଲା ତ କିଛି ଯେମିତିକି ଡିଜାଇନ୍ ଏମିତି ପଲିଥିନ୍ ଗୁଡ଼ିକ ଆପଣ ନେଇପାରିବେ। ତ ମୁଁ ଏଇ ଟାଇପ୍ରେ ଗୋଟେ ପଲିଥିନ୍କୁ ନେଇଛି, ଯେମିତିକି ଆମର ସପିଂ ବ୍ୟାଗ୍ ପ୍ଲାଷ୍ଟିକ୍ରେ। ତ ଏମିତି ବ୍ୟାଗ୍ରେ ଆମେ କ'ଣ କରିବା ଦେଖନ୍ତୁ, ମୁଁ ମୋଡ଼ି ନେଲା ପରେ ତ ଉପର ପାଟିକୁ ଆମେ କାଟି ନେଲେ। ତାପରେ କି ଆମେ କ'ଣ କରିବା ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ତାକୁ ଦେଖୁଛି ତ ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ବନିବ ଆମର। ତାକୁ ଏମିତିରେ କି ଆମେ ମୋଡ଼ି ନେବା। ତ ମୋଡ଼ି ସାରିଲା ପରେ ତ ଏମିତିରେ କି ଆମେ ଆକୁ ମୋଡ଼ି ସାରିଲା ପରେ ତ ତାକୁ ଉପର ପାଟିକୁ ଆମେ ଆଉଥରେ ଏମିତିରେ କି ମୋଡ଼ି ନେବା। ତ ମୋଡ଼ି ସାରିଲା ପରେ ତ ଦେଖନ୍ତୁ କି ଯେମିତିକି ଆମର ବହୁତ ହି ସୁନ୍ଦର ଯେମିତି ଏମିତି ଦେଖନ୍ତୁ, ଗୋଟିଏ କାର୍ଡ଼ବୋର୍ଡ଼କୁ ନେଇଯିବା ଏମିତିକି। ତାପରେ ତାକୁ ମାପରେ ଯେମିତିକି ଆମର ସେ ବ୍ୟାଗ୍ରେ ମାପରେ ଏମିତି ଜରିରେ ତା'ର ସେଟ୍ କରିକି ତାକୁ ମାପି ନେବା, ତ କାଟି ନେବା। ତାପରେ ଆମେ ଏମିତି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଏମିତିକି କାଟି ନେଲି ଟିକେ। ତ ଏମିତି ଟିକେ ଛୋଟ କରିନେବେ ଆପଣଙ୍କ ପସନ୍ଦ ହିସାବରେ। ଆପଣ ଯଦି ବଡ଼ ରଖିବା ପାଇଁ ଚାହୁଁଥିବେ ତାହେଲେ କି ବଡ଼ ନେବେ, ଯଦି କି ଛୋଟ ତାହେଲେ କି ଛୋଟ ନେବେ। ତ ଏଇ ଟାଇପ୍ର ଆମେ କାଟି ସାରିଲା ପରେ ଯାହାକି ତ ଏମିତି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ହି ସୁନ୍ଦର ଜିନିଷଟେ ବନିବ, ଯାହାକି ପରିଶ୍ରମ ନାହିଁ, ବହୁତ ହି କମ୍ ସମୟରେ ତ ବନେଇ ପାରିବେ। ଆପଣ ବଡ଼ ଚାହିଁଲେ ବଡ଼ରେ ବନେଇବେ, ତ ଛୋଟ ଚାହିଁଲେ ଛୋଟରେ। ତ ଏଠି ଦେଖନ୍ତୁ, ତ ଯେମିତିକି ଆପଣ ଏମିତି ଜରିଟି ନେଇଥିବେ, ସେଇ ମାପରେ ଗୋଟେ କାର୍ଡ଼ବୋର୍ଡ଼କୁ ଏମିତି ଦେଇଦେବା। ତାପରେ ଭିତର ପାଖକୁ ଦେଖନ୍ତୁ, ମୁଁ ଦେଇଦେଲି ତାକୁ ଜରିରେ। ଭିତର ପାଖକୁ ଦେଖନ୍ତୁ, ଆଉ ଗୋଟେ ଯେମିତି ଲେୟାର୍ ଅଛି ତଳ ପାଖକୁ, ସେଇଠି ମୁଁ ଦେଲି। ତାପରେ ଏଠି ଆମର ତ ଫେଭିକ୍ୱିକ୍ ମୁଁ ଦେଇଦେଲି। ଯଦି ଆପଣ ଚାହିଁବେ ତାକୁ ସିଲେଇ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଠାଟିକୁ ଭଲ ଭାବରେ ଲଗେଇଦେଲି। ତ ଲଗେଇ ସାରିଲା ପରେ କି ତାକୁ ଠିକ୍ସେ ଏମିତିକି ଲଗେଇ ନେବା। ତ ଚାହିଁଲେ ଆପଣ ସିଲେଇ ବି କରିପାରିବେ, କିନ୍ତୁ ମୁଁ ଏଇଠି ଅଠାଟିକୁ ଦେଲି, ପୁରା ସେଟ୍ ହେଇକି ରହିଯିବ। ତ ଏମିତି ଦେଖନ୍ତୁ, ତ ସବୁଆଡ଼େ ଆମେ ଅଠାଟିକୁ ଯେମିତିକି ଦେଇଦେବା। ତାପରେ ଏମିତିକି ମୋଡ଼ି ନେବା। ତ ମୋଡ଼ି ସାରିଲା ପରେ ଉପର ପାଖରେ ଯାହାକି ରହିଲା, ତ ତାକୁ ବି ଆମେ ମୋଡ଼ିବା। ଦେଖନ୍ତୁ, ଯାହା ବି ଅଠା ଲଗାଇବାର ଅଛି ଯେଉଁଠି ଯେଉଁଠି, ତ ସେଇ ଜାଗାରେ ଠିକ୍ସେ ଏମିତିକି ତାକୁ ଆମେ ଭଲ ଭାବରେ ଲଗେଇ ନେବା। ତାପରେ କି ଦେଖନ୍ତୁ କି ଯାହାକି ଆମ ଏସବୁ ଜିନିଷ ବହୁତ ବଢ଼ିଆ, ଯାହାକି ବହୁତ ସାରା ଆମେ ଘରେ ଏସବୁ ଜିନିଷ ଯେମିତିକି ବନେଇ ପାରିବା। ବହୁତ ସାରା ଜିନିଷରେ ଏମିତିକି ଆମର ଫୋପଡ଼ା ହେଉଥିବା ଜିନିଷରେ କିଛି ଆମେ ଟ୍ରାଏ କରିପାରିବା, ଯାହାକି ଛୋଟ ମୋଟ ଜିନିଷ ଆମେ ରଖିପାରିବା ତା ଭିତରେ। ଦେଖନ୍ତୁ, ଏଠି ଆମେ ତାକୁ କାଟି ନେବା। ଦୁଇ ସାଇଡ଼୍ରେ କାଟି ନେବା ଦ୍ୱାରା ତ ଏମିତି ତାପରେ ହେଇଗଲା। ତ ତାପରେ ପୁରା ଆମେ ତାକୁ ଗୋଟେ ଆପଣଙ୍କୁ ଜାଣିଥିବେ ତ ଏଇଠି ପର୍ସ ମୋର ବନୁଛି, ତ ଦେଖିକି ଆପଣ ଜାଣିପାରିବେ। ତ ଏମିତି ରଖି ଆମେ ଆକୁ ତାପରେ ଦେଖନ୍ତୁ, ମୁଁ ଦୁଇଟି ସାଇଡ଼୍ରେ ତ କାଟି ନେଲି। କାଟି ନେଇ ସାରିଲା ପରେ ତାର ଜଏଣ୍ଟ ଗୁଡ଼ିକୁ ବି ଆମେ ଏମିତି ଟିକେ ଭଲ ଭାବରେ ଅଠା ଦେଇକି ଲଗେଇ ନେବା। ତ ଭଲସେ ତାକୁ ଠିକ୍ସେ ଲାଗିବ ଯେମିତି, ତ ସେଇ ଟାଇପ୍ରେ ତାକୁ ଆମେ ଲଗେଇ ନେବା। ତାପରେ କି ଦେଖନ୍ତୁ କି ବହୁତ ହି ସୁନ୍ଦର ଜିନିଷଟି ଆମର ତ ହେଇଯିବ। ତାପରେ ଆମେ ଅଠାଟିକୁ ସବୁଆଡ଼େ ଦେଇ ସାରିଲା ପରେ କି ଏମିତି ଆମେ ତାକୁ ମୋଡ଼ି ନେବା। ମୋଡ଼ି ସାରିଲା ପରେ ଦେଖନ୍ତୁ, ବଟମ୍ଟି ଯେଉଁଠି ଆମେ ଲଗେଇବା, ତ ସେଇ ମାପରେ କି ଆମେ ତାକୁ ଠିକ୍ସେ ତାକୁ ରଖି ସାରିଲା ପରେ ଏଠି ଦେଖନ୍ତୁ, ଉପର ପାଖରେ ଟିକେ ଆମେ ତାକୁ କାଟି ନେବା, କାହିଁକିନା ବଟମ୍ଟି ଯାହାକି ଲଗେଇବାର ଅଛି ତାକୁ ସେଇ ଟାଇପ୍ରେ ଯେତିକି ବଡ଼ ବଟମ୍ ଅଛି ତ ସେଇ ଟାଇପ୍ରେ ହିଁ ଫଲଟି ବନେଇବେ। ତାପରେ ଏଠି ଦେଖନ୍ତୁ, ଆମେ ଆକୁ ତ ଅଠା ବି ଏମିତି ଦେଇପାରିବେ, ନହେଲେ କି ଅଠା ଦେଲେ ତ ବଟମ୍ଟି ଠିକ୍ସେ ଲଗେଇ ହେବନି, ପୁରା ଲାଗିଯିବ। ତ ଆମେ କ'ଣ କରୁଛେ ନା ତାକୁ ଟିକେ ଖାଲି ଆମେ ସାଇଡ଼୍ରେ ତାକୁ ମଝିରେ ସୂତାଟିକୁ ଦେଇକି ସିଲେଇ କରିନେବା। ତାପରେ ଦେଖନ୍ତୁ କି ଏମିତି ବଟମ୍ଟି ଯେତେବେଳେ କି ଆମେ ଲଗେଇବା, ତ ଲଗେଇ ସାରିଲା ପରେ ତ ଇଏ ପୁରା ସୁନ୍ଦର ଭାବରେ ଆମର ଦେଖନ୍ତୁ ତ ହେଇଗଲା। ତ ଏମିତିରେ କି ତାକୁ ଠିକ୍ସେ ଆମେ ଲଗେଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୋଟିଏ ଛୋଟିଆ ପର୍ସଟେ ବନିଗଲା, ଯାହାକି ପିଲାମାନଙ୍କ ପାଇଁ ଆପଣ ବି ବନେଇ ପାରିବେ। ଯେମିତିକି ପିଲାମାନେ ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ, ଏମିତିକି ପେନସିଲ୍, ରବର, ଏସବୁ ଜିନିଷ, ବହୁତ ସାରା ଜିନିଷ ଏଠି ସେଠି ରଖନ୍ତି। ତାଙ୍କ ପାଇଁ ବି ଏମିତିକି ରଖିକି ଘରେ ରଖିପାରିବେ ବହୁତ ସାରା ଛୋଟ ଛୋଟ ଜିନିଷ। ତ ଆପଣ ନିଜେ ବି ବହୁତ ସାରା ଜିନିଷକୁ ଏମିତି ଆ ଭିତରେ ରଖିପାରିବେ। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଟାଇପ୍ରେ କେତେ ବଢ଼ିଆ ସେ ବି ତା'ର ହେଇଗଲା, ଯାହାକି ମୁଁ ଛୋଟରେ ବନେଇଥିଲି, ତ ପୁରା ବଢ଼ିଆ ହିଁ ଲାଗୁଛି। ତ ଏମିତି ଦେଖନ୍ତୁ, ତ ହେଇଗଲା ପରେ ଆମେ ଆକୁ ଟିକେ ଆଉ ଟିକେ ଡିଜାଇନ୍ ବନେଇ ନେବା। ଯେମିତିକି ଏଠି ଦେଖନ୍ତୁ, କିଛି ଏଇ ଟାଇପ୍ର ଆକୁ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ତାକୁ ବଟମ୍ରେ ତା'ର ତଳ ପାଖକୁ ସେମିତିରେ କି ତାକୁ ଲଗେଇ ନେଲି ଯେମିତିକି। ତ ଆପଣ ଚାହିଁଲେ ଆକୁ ଏମିତି ଦେଇପାରିବେ, ନହେଲେ ବି ସେମିତିରେ କି ରଖିପାରିବେ, କିନ୍ତୁ ଟିକେ ଭଲ ଲାଗିବା ପାଇଁ ମୁଁ ବଟମ୍ର ତଳ ପାଖକୁ ତ ଏମିତି ଗୋଟେ ଝୁମକା ଟାଇପ୍ରେ ଲଗେଇଦେଲି, ଯାହାକି ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ସେମିତି ବି ନର୍ମାଲ୍ ବି ରଖିପାରିବେ। ତ ଏଠି ମୁଁ ତ ଗୋଟେ ଏମିତି ଲଗେଇଦେଲି, ଯାହାକି ତା'ର ଡିଜାଇନଟି ଆଉ ଟିକେ ଅଲଗା ପ୍ରକାର ଆସିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତିକି ଲଗେଇବେ, କାହିଁକିନା ପଲିଥିନ୍ ଜରିଟି ନା, ତ ସିଲେଇଟି ଠିକ୍ସେ ଲାଗିବନି। ତ ଠିକ୍ ଭାବରେ ତାକୁ ମୋଡ଼ିକି ସେମିତିକି ଯେମିତିକି ଠିକ୍ସେ ଲାଗିକି ରହିବ, ତ ସେଇ ଟାଇପ୍ରେ ଆକୁ ଆମେ ଲଗେଇ ନେବା। ତ ପୁରାପୁରି ସୂତାରେ ଦେଖନ୍ତୁ, ପୁରା ଟାଇଟ୍ କରିକି ତାକୁ ଲଗେଇ ନେବା, ନହେଲେ କି ଆପଣ ଅଠା ବି ଏମିତି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ଯାହାକି ସେଠି ମଝିରେ କାର୍ଡ଼ବୋର୍ଡ଼ଟି ଦେଇଥିଲି, ତ ତଳ ପାଖକୁ ତା'ର କାର୍ଡ଼ଟି ରହିଯାଇଛି। ତ ଏମିତିରେ କି ଆମେ ଆକୁ ଲଗେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହିଁ ହେଇଗଲା। ତାପରେ କି ଆମେ ବଟମ୍ଟି ଯେତେବେଳେ ଲଗେଇବା, ଦେଖନ୍ତୁ କେତେ ସୁନ୍ଦର ପର୍ସଟେ ବନିଗଲା, ଛୋଟ ପର୍ସ ଟାଇପ୍ରେ। ତ କେତେ ସୁନ୍ଦର ହିଁ ଆମର ଆକୁ ଆପଣ କମ୍ ସମୟରେ ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।